ଅମନ ଆଉ ସସ୍ମିତାର ବାହାଘରକୁ ବର୍ଷେ ପରେ ହୋଇସାରିଥିଲା। ଅଫିସ କାମରେ ଅମନ ଏତେ ବ୍ୟସ୍ତ ରୁହେ କି ସେ ସସ୍ମିତାର ଖବର ଭଲସେ ବୁଝିପାରେ ନା। ସସ୍ମିତା ସବୁଦିନେ ଅମନ ଆସିବା ସମୟରେ ଅଫିସରୁ ମୁହଁ ଫୁଲେଇ ବସିଥିବ। ସସ୍ମିତା ବହୁତ ନରମ ସ୍ୱଭାବର ପିଲା ଥିଲା, ସେଥିପାଇଁ ସେ ମୁହଁ ଖୋଲି ଜୋର କରି ତାର ସ୍ୱାମୀକୁ ତା ମନ କଥା କିଛି ବି କହିପାରେ ନା। ଅମନ ବି ମୂର୍ଖ ନଥିଲା, ସେ ସସ୍ମିତାକୁ ବହୁତ ଭଲ ପାଉଥିଲା। ସେ ନ କହିବି ସେ ତା ମୁହଁରୁ ସବୁ ଜାଣିପାରୁଥିଲା। ସେ ଭାବିଲା ଦିନେ ସସ୍ମିତାକୁ ଗୋଟେ ବଡ଼ ସରପ୍ରାଇଜ ଦେବ। ସେଥିପାଇଁ ଅମନ ପୁରା ଗୋଟିଏ ସପ୍ତାହ ଅଫିସରୁ ଛୁଟି ଆଣି ସସ୍ମିତାକୁ ଦାରିଙ୍ଗବାଡ଼ି ବୁଲେଇ ନେବ ବୋଲି ଭାବିଲା। ଅମନ ଏକଥା ସସ୍ମିତାକୁ କହିଲା ପରେ ତାର ଖୁସିର ବି ସୀମା ରହିଲା ନାହିଁ। ବାହାଘର ପରେ ସେମାନେ ପ୍ରଥମ ଥର ଏମିତି ଏକ ରୋମାଣ୍ଟିକ୍ ଟ୍ରିପ୍ରେ ଯାଉଥିଲେ। ଏଥିପାଇଁ ଅମନ ଓ ସସ୍ମିତା ବହୁତ ଏକ୍ସାଇଟେଡ୍ ଥାଆନ୍ତି। ସେତେବେଳେ ଡିସେମ୍ବରର ମାସ ଚାଲୁଥିଲା। କହନ୍ତି ଏହି ସମୟରେ ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଥାଏ। ଜାଗାଟି ଶୀତ ଦିନର ପିକନିକ୍ ପାଇଁ ବହୁତ ବଢ଼ିଆ। ଅମନ ଆଉ ସସ୍ମିତା 7 ଦିନ ପାଇଁ ପ୍ୟାକିଂ କରି ନିଜ ପର୍ସନାଲ କାରରେ ସେଟାକୁ ବାହାରି କଲେ। ବାଟରେ ସେମାନେ ଗଲାବେଳେ ବହୁତ ଖୁସି ଥାଆନ୍ତି। ସସ୍ମିତା ବି ଅମନ ପାଇଁ କିଛି ବଡ଼ ସରପ୍ରାଇଜ ପ୍ଲାନ୍ କରିଥିଲା। ତା ପାଖରେ ଏମିତି ଏକ ଖୁସି ଖବର ଥିଲା ଯାହାକୁ ଶୁଣିଲେ ସେ ଜାଣିଥିଲା ଅମନ ଖୁସିରେ ପାଗଳ ହୋଇଯିବେ। ସେ ଖାଲି ଏଇଭଳି ମୌକା ଖୋଜୁଥିଲା। ସେ ଭାବିଥିଲା ସେଠାରେ ପହଞ୍ଚିଲା ପରେ ଅମନକୁ ସେ ଗୋଟେ ବଡ଼ ସରପ୍ରାଇଜ ଦେବ କି ସେ ଗର୍ଭବତୀ ଅଛି। ବାଟରେ ସସ୍ମିତା ପଚାରେ, ଅମନ, ଆମେ 7 ଦିନ ପାଇଁ ଏଠି ରହିବା, ତମେ ହୋଟେଲ ଲଜ୍ ଫଜ୍ କିଛି ବୁକ୍ କରିଛ ନା ନାହିଁ? ଅମନ କୁହେ, ନା, ସେସବୁର କିଛି ଆବଶ୍ୟକତା ନାହିଁ। ଏହା ଶୁଣି ସସ୍ମିତା ଟିକେ ଭାବିବାକୁ ଲାଗେ ଓ ବେଚେନ ହୋଇ ପଚାରେ, କିନ୍ତୁ ଅମନ, ଆମେ ସେ ଥଣ୍ଡା ଜାଗାରେ 7 ଦିନ ଯାକ କ'ଣ ଗାଡ଼ି ଭିତରେ ରହିବା? ଅମନ ହସି ହସି କହେ, ଓହୋ, ତମେ ନା ଖାଲି ସାଙ୍ଗେ ସାଙ୍ଗେ ବ୍ୟସ୍ତ ହୋଇପଡ଼ୁଛ। ତମେ କ'ଣ ଭାବୁଛ ମୁଁ ମୋ ସ୍ତ୍ରୀକୁ ନେଇ ଜଙ୍ଗଲରେ ବୁଲିବି? ତମେ ବ୍ୟସ୍ତ ହୁଅନି, ସେଠାରେ ହୋଟେଲ କିମ୍ବା ଲଜ୍ରେ ବୁକ୍ କରିବା କୌଣସି ପ୍ରକାର ଦରକାର ନାହିଁ। ସେଠାରେ ମୋର ଗୋଟେ ବନ୍ଧୁଙ୍କ ଘର ଅଛି, ଆମେ ତାଙ୍କରି ଘରେ ଗୋଟେ ଗେଷ୍ଟ ହିସାବରେ ରହିବା। ସସ୍ମିତା ପଚାରେ, ଅମନ, ତମର ସେଠାରେ କିଏ ବନ୍ଧୁ ଅଛନ୍ତି? କାହିଁ ମୁଁ ତ ଏକଥା ଜାଣିନି। ତାପରେ ଅମନ କୁହେ, ଆରେ ବନ୍ଧୁମାନେ ମୋ କହିବା କଥା ଆମ ଅଫିସର ପିଅନ ଦୈତାରୀ ଭାଇ, ତାଙ୍କ ଘର ଦାରିଙ୍ଗବାଡ଼ିରେ। ତାଙ୍କର ବୟସ ଆମଠାରୁ ବହୁତ ବଡ଼। ସେ ଯେତେବେଳେ ଜାଣିଲେ ମୁଁ ଦାରିଙ୍ଗବାଡ଼ି ଯାଉଛି, ସେ ମୋତେ ରିକ୍ୱେଷ୍ଟ କଲେ କି ଆମ ଘର ଆଡ଼େ ଟିକେ ବୁଲିକି ଆସିବେ, ଆଉ ଯଦି ଚାହିଁବେ ଛୁଟି ସେଇଠି ରହିକି କାଟିଦେବେ। ସେଠାରେ ତାଙ୍କର ପତ୍ନୀ ଅଛନ୍ତି, ଆମର ପୁରା ଧ୍ୟାନ ରଖିବେ, କେଉଁଥିରେ କିଛି ବି ଅସୁବିଧା ହେବ ନାହିଁ। ତାପରେ ମୁଁ ଭାବିଲି ହୋଟେଲ ଫୋଟେଲରେ କାହିଁ ରହିବା, ଗୋଟେ ନିଜ ଲୋକ ତାର ଘରକୁ ଡାକୁଛି, ସେଇଠି ରହିଯିବାଟା ଠିକ୍। ସସ୍ମିତା କହେ, ଏଇଟା ତ ବହୁତ ଭଲ କଥା, ଯେମିତି ତମ ଇଚ୍ଛା। 4-5 ଘଣ୍ଟାର ଡ୍ରାଇଭିଂ ପରେ ଅମନ ଓ ସସ୍ମିତା ଦୁହେଁ ତାଙ୍କର ଲକ୍ଷ୍ୟସ୍ଥଳୀରେ ପହଞ୍ଚି ଯାଆନ୍ତି। ସେ ଜାଗାଟି ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଥିଲା। ଉଚ୍ଚା ଉଚ୍ଚା ପାହାଡ଼ ଅଧା କୁହୁଡ଼ିରେ ଲୁଚିକି ଥାଏ। ଜଙ୍ଗଲର ଡେଙ୍ଗା ଡେଙ୍ଗା ଗଛଗୁଡ଼ିକ ଅଧା ଅଧି ରାସ୍ତା ଆଡ଼କୁ ଢଳିକି ଥାଆନ୍ତି ଓ ଆସୁଥିବା ଲୋକଙ୍କ ଗାଡ଼ିକୁ ସ୍ପର୍ଶ କରି ତାଙ୍କୁ ସ୍ୱାଗତ ଜଣାଉଥାନ୍ତି। ସେମାନେ ସନ୍ଧ୍ୟାବେଳେ ଦୈତାରୀ ମଉସାର ଗାଁରେ ପ୍ରବେଶ କଲେ। ଗାଁଟି ଠିକ୍ ଜଙ୍ଗଲର ପାଖରେ ପୁରା ଲାଗିକରି ଥାଏ। ଅମନ ରାସ୍ତା ଜାଣିପାରେ ନା କିମ୍ବା ସେ ଜାଣିନଥିଲା ତାଙ୍କ ଘର କେଉଁଠି। ସେ ଗାଁ ଲୋକଙ୍କୁ ପଚାରି ପଚାରି ଦୈତାରୀ ମଉସାଙ୍କ ଘରେ ପହଞ୍ଚିଯାଏ। ଦୈତାରୀ ମଉସାଙ୍କ ପତ୍ନୀ ବିରଜାମା ଗୋଟେ ଲମ୍ବା ଗାଡ଼ି ଦେଖି ଜାଣି ଯାଇଥିଲା କି ତାଙ୍କ ସ୍ୱାମୀଙ୍କ ବାବୁ ଆସୁଛନ୍ତି। ସେଥିପାଇଁ ସେ ସବୁ କାମ ଛାଡ଼ି ତାଙ୍କୁ ସ୍ୱାଗତ ଜଣାଇବାକୁ ଚାଲିଗଲା। ସସ୍ମିତା ଅମନ ସହ ଗାଡ଼ିରୁ ଓହ୍ଲାଏ। ସସ୍ମିତା ଦେଖେ ତାଙ୍କର ସ୍ୱାଗତ ପାଇଁ ଗୋଟେ ବୟସ୍କ ମହିଳା ସେଠାରେ ଅପେକ୍ଷା କରି ରହିଛି। ସେ ମଥାରେ ଗୋଟେ ବଡ଼ ଲାଲ ଠୋପା ସିନ୍ଦୁର ଲଗାଇଥାଏ, ଲମ୍ବା ଚୁଟି ଓ ରୂପାର ଅଳଙ୍କାର ବେକରେ ପିନ୍ଧିଥିଲା। କାହିଁକି କେଜାଣି ସେ ମହିଳାକୁ ଦେଖି ସସ୍ମିତା ଟିକେ ଡରିଯାଏ ଆଉ ଅମନକୁ ଧରି ପକାଏ। ଅମନ ତା ମନ କଥା ଜାଣିପାରେ, ତାର କାନରେ କହେ, ତମେ ୟାକୁ ଦେଖି ଡରୁଛ ନା କ'ଣ? ଏମାନେ ଗାଉଁଲି ଲୋକ, ଏମାନଙ୍କ ରହିବା ଶୈଳୀ ଓ ପିନ୍ଧିବା ଶୈଳୀ ଆମମାନଙ୍କଠାରୁ ବହୁତ ଅଲଗା, ବ୍ୟସ୍ତ ହୁଅନି। ତାପରେ ବିରଜା ମା ଆସି ହାତ ଯୋଡ଼ି ନମସ୍କାର କରି ଅମନ ଓ ସସ୍ମିତାକୁ ସ୍ୱାଗତ ଜଣାଏ। ସେ ତାର ପିଲାଙ୍କୁ କହି ଗାଡ଼ିରୁ ସବୁ ଜିନିଷ, ଲଗେଜ ଓ ବ୍ୟାଗ୍ ସବୁ ଘର ଭିତରକୁ ନେଇଯାଏ। ତାପରେ ସେ ଅମନକୁ କହେ, ବାବୁ, ଆପଣ ଏତେ ଡେରି କରିଦେଲେ, ମୁଁ ଭାବୁଥିଲି ଆପଣ ଗାଧୁଆ ବେଳେ ଆସି ପହଞ୍ଚିଯିବେ, କିନ୍ତୁ ଆପଣ ସନ୍ଧ୍ୟାରେ ଆସି ପହଞ୍ଚୁଛନ୍ତି। କିଛି ଅସୁବିଧା ନାହିଁ, ମୁଁ ଆମରି ଗେଷ୍ଟ ହାଉସ୍କୁ ସଫାସଫି କରି ରଖିଦେଇଛି, ଆପଣ ଓ ମ୍ୟାଡ଼ାମ୍ ସେଇଠି ରହିବେ।
ସେଠାରେ ମୁଁ ସବୁ ଜିନିଷ ଆଗରୁ ରଖିଦେଇଛି। ଆପଣମାନଙ୍କୁ କିଛି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତାପରେ ବିରଜା ମା ଅମନ ଓ ସସ୍ମିତାକୁ ନେଇ ସେଇ ଗେଷ୍ଟ ହାଉସ୍କୁ ଯାଏ। ଗେଷ୍ଟ ହାଉସ୍ଟି ଦେଖିବାକୁ ବହୁତ ପୁରୁଣା ଥିଲା। କାନ୍ଥରୁ ରଙ୍ଗ ଲିଭି ଯାଇଥିଲା। ଛାତ ଛପରରେ ତିଆରି, କିନ୍ତୁ ଭିତରେ ସବୁ ସଫାସୁତୁରା ଥାଏ। ଏମିତି ଲାଗୁଥିଲା ଆଗରୁ କେହି ସେଠି ରହୁନଥିଲେ, ଏମାନେ ପ୍ରଥମ ଥର ସେଠାରେ ରହିବେ। ଗେଷ୍ଟ ହାଉସ୍ ଅମନକୁ ପସନ୍ଦ ଆସିଥିଲା। ତାହା ଟିକେ ଜଙ୍ଗଲର ପାଖାପାଖି ଥାଏ। ବାଡ଼ିକର କବାଟ ଖୋଲିଦେଲେ ଜଙ୍ଗଲର ଆରମ୍ଭ ହୁଏ। ଏକଦମ ଶାନ୍ତ ଜାଗା, ଖାଲି ପକ୍ଷୀମାନଙ୍କ ଶବ୍ଦ ଛଡ଼ା ଆଉ ସେଠାକୁ କିଛି ଶୁଭେନି। ବିରଜା ମା ଘର ବି 10-20 ମିଟର ଛାଡ଼ିକି ଥିଲା। ତାକୁ ସେ ଜାଗା ଭଲ ଲାଗିଲା। ନିଜ ସ୍ତ୍ରୀ ସହ ସମୟ କାଟିବା ପାଇଁ ତାକୁ ଏଇଭଳି ଜାଗା ହିଁ ସେ ଖୋଜୁଥିଲା। ବିରଜା ମା କହିକି ଯାଏ, ବାବୁ, ଆପଣମାନେ ଟିକେ ଏଠାରେ ଆରାମ କରନ୍ତୁ। ରାତି 8ଟା ବେଳକୁ ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଆସିବି। ସନ୍ଧ୍ୟା ଗଡ଼ି ରାତି ହୋଇସାରିଥିଲା। ସସ୍ମିତା ଜିଦ୍ କରେ କି ସେ ତାର ଏବେ ଟିକେ ବାହାରକୁ ବୁଲିବାକୁ ଇଚ୍ଛା ହେଉଛି। ସସ୍ମିତା ଭାବିଲା ଏଇଟା ଠିକ୍ ମୌକା ଅମନକୁ ସରପ୍ରାଇଜ ଦେବାର। ସେ ଯେତେବେଳେ ଜାଣିବେ ସେ ବାପା ହେବାକୁ ଯାଉଛନ୍ତି, ସେ ବହୁତ ଖୁସି ହେବେ। ଅମନ ଦିନମାନ ଗାଡ଼ି ଚଲାଇ ଚଲାଇ ବହୁତ ଥକି ଯାଇଥିଲା। ତାର ବିଲକୁଲ ବି ଇଚ୍ଛା ହୁଏ ନାହିଁ। ସେ ସସ୍ମିତାକୁ ସିଧା ମନା କରିଦିଏ ଓ ଖାଇସାରି ଶୋଇବାକୁ ଚାଲିଯାଏ। ସସ୍ମିତାକୁ ନୂଆ ଜାଗାରେ ଟିକେ ଅଡ୍ ଲାଗୁଥିଲା। ସେଠାରେ ଶୋଇବା ପାଇଁ ଗଦି ନଥିଲା, ସେଥିପାଇଁ ସସ୍ମିତାକୁ ନିଦ ହେଲା ନାହିଁ। ସସ୍ମିତା ଭାବିଲା ବାହାରେ ଯାଇ ଟିକେ ଥଣ୍ଡା ପବନରେ ବୁଲି ଆସିବ, ତାପରେ ତାକୁ ନିଦ ଲାଗିଯିବ। ରାତି ପାଖାପାଖି 11ଟା ହେଲାଣି। ସସ୍ମିତା ଗୋଟେ ସାଲ ଘୋଡ଼େଇ ହୋଇ ଘରର ବାଡ଼ି କରକୁ ଚାଲିଯାଏ। ବାହାରେ ଜଙ୍ଗଲ ଥିଲା, ସମସ୍ତେ ଶୋଇଥାନ୍ତି। ରାତିଚର ଜୀବମାନେ ଶବ୍ଦ କରୁଥାନ୍ତି। ସସ୍ମିତା ଏକ ଲୟରେ ଜଙ୍ଗଲ ଆଡ଼କୁ ଚାହିଁ କିଛି ଭାବୁଥାଏ। ସେ ଦେଖୁ ଦେଖୁ ତାର ଓ ତାର ଛୁଆର ଭାବନାରେ ହଜିଗଲା। ତାପରେ ସେ ଦେଖେ ଗୋଟେ ସ୍ତ୍ରୀ ଲୋକ ଜଙ୍ଗଲ ଭିତରେ ଛିଡ଼ା ହୋଇ ଦୂରରୁ ତାକୁ ଚାହିଁ ରହିଛି। ତାର ଚେହେରା ଦୂରରୁ ଜଣାପଡ଼ୁନଥାଏ, ଆକାରରୁ ଜଣାପଡ଼ୁଥିଲା ସେ ଜଣେ ସ୍ତ୍ରୀ ଲୋକ ବୋଲି। ତାପରେ କିଛି ଅଜୀବ ହେଲା। ସେଇ ସ୍ତ୍ରୀ ଲୋକଟି ହାତ ଠାରି ସସ୍ମିତାକୁ ତା ପାଖକୁ ଆସିବା ପାଇଁ ଇସାରା ଦେଲା। ସସ୍ମିତା ଏହା ଦେଖି ଟିକେ ଡରିଯାଏ। ତାପରେ ସେ ବୁଲି ଘର ଆଡ଼କୁ ଯିବାକୁ ବାହାରିଲା। ଯେମିତି ସେ ଦୁଇ ପାଦ ଚାଲିଛି, ସେମିତି ତାର ପାଦ ହଠାତ୍ ନାଠି ହୋଇଯାଏ। ସେ ଆଚମ୍ବିତ ହୋଇ ତା ପାଦକୁ ଚାହେଁ, ଯାହା ଆଉ ହଲଚଲ ହେଉନଥିଲା। ତାପରେ କ'ଣ ହେଲା ଜଣା ନାହିଁ, ତା ପାଦ ଆପେ ଆପେ ପଛକୁ ଯିବାକୁ ଲାଗିଲା। ତାର ପାଦ ସସ୍ମିତାକୁ ସେଇ ଜଙ୍ଗଲ ଭିତରକୁ ନେଇଯିବାକୁ ଚାହୁଁଥିଲା। ସସ୍ମିତା ଯେତେ ଚେଷ୍ଟା କଲେ ବି ସେ ତାର ଚାଲିକୁ କଣ୍ଟ୍ରୋଲ କରିପାରୁନଥାଏ। ଏମିତି ଲାଗୁଥିଲା ଯେମିତି ତାରି ପାଦ ତାର ବୋଲ ମାନୁନାହିଁ। ସେ ଜଙ୍ଗଲକୁ ଚାଲି ଯାଇଥାନ୍ତା, କିନ୍ତୁ ଠିକ୍ ସମୟରେ ବିରଜା ମା ତାକୁ ଦେଖିଦିଏ ଓ ତା ପାଖକୁ ଆସି ତାକୁ ପଛରୁ ଡାକିଦିଏ, ମ୍ୟାଡ଼ାମ, ଏତେ ରାତିରେ ସେପଟେ କୁଆଡ଼େ ଯାଉଛନ୍ତି? ସେପଟେ କିଛି ନାହିଁ, ଖାଲି ଜଙ୍ଗଲ। ଏହା ଶୁଣି ସସ୍ମିତାର ପାଦ ରହିଯାଏ ଓ ସାମାନ୍ୟ ଅବସ୍ଥାକୁ ଚାଲିଆସେ। ବିରଜା ମା ତାକୁ କିଛି ପଚାରିଥାନ୍ତେ, ସେ ତାଙ୍କୁ ଦେଖି ଡରରେ ଗେଷ୍ଟ ହାଉସ୍କୁ ଚାଲିଯାଏ ଓ କବାଟ ଝରକା ବନ୍ଦ କରିଦିଏ। ତାପରେ ସକାଳ ହୁଏ। ରାତିର ଘଟଣା ପାଇଁ ସସ୍ମିତା ଟିକେ ଚିଡ଼ଚିଡ଼ ହେଉଥିଲା। ତାର ମୁଣ୍ଡ ଥଣ୍ଡା କରିବା ପାଇଁ ଅମନ ତାକୁ ସକାଳୁ ବୁଲେଇ ନେବା ବୋଲି କଥା ଦେଲା। ସେମାନେ ସକାଳେ 9ଟା ବେଳୁ ପାହାଡ଼ ବୁଲିବାକୁ ଚାଲିଗଲେ। ସେମାନେ ବହୁତ ଏନ୍ଜୟ କଲେ। ସସ୍ମିତାର ଫଟୋ ଉଠାଇବାର ବହୁତ ସଉକ ଥାଏ। ସେ ଯେଉଁଠାରେ ବି ଝରଣା କିମ୍ବା ସୁନ୍ଦର ଜାଗା ଦେଖୁଥିଲା, ସେଠାରେ ଛିଡ଼ା ହୋଇ ଅମନ ସହ ଫଟୋ ଉଠାଉଥିଲା। ଏମିତି ବୁଲାବୁଲିରେ ପୁରା ଦିନ କଟିଯାଏ। ସସ୍ମିତା ବହୁତ ଖୁସି ଥିଲା ଏଠାକୁ ଆସିକି। ସେ ଭୁଲି ଯାଇଥିଲା କି ତା ପେଟରେ ଗୋଟେ ପିଲାଟେ ବି ବଢ଼ୁଛି। ସେ ଅମନକୁ କହିବ କ'ଣ ତାର ନିଜେ ବି ମନେ ନାହିଁ। ଏମିତି ରାତିରେ ସେମାନେ ଘରକୁ ଫେରନ୍ତି। ରାତିରେ ସବୁକିଛି ସାମାନ୍ୟ ଥିଲା। ସେମାନେ ଖିଆପିଆ ସାରି ଶୋଇପଡ଼ନ୍ତି। ରାତି ପାଖାପାଖି 12ଟା ବାଜିବ। ସେତେବେଳେ କାହିଁକି କେଜାଣି ହଠାତ୍ ପାଗ ଟିକେ ଚେଞ୍ଜ ହୁଏ। ପାହାଡ଼ ପଟୁ ଶୀତଳ ପବନ ଜୋରଦାର ବାଡ଼ଉଥିଲା। କେଉଁଠାରୁ ଧଳା ଧୂଆଁ ଆସି ଗେଷ୍ଟ ହାଉସ୍କୁ ଚାରିକରୁ ଆବଦ୍ଧ କରିଦେଲା। ପବନରେ ଗେଷ୍ଟ ହାଉସ୍ର କବାଟ ଓ ଝରକା ହଠାତ୍ ଆପେ ଆପେ ଖୋଲିଯାଏ। ତାପରେ ସେଇ ଧଳା ଧୂଆଁ ଘର ଭିତରକୁ ପଶିଆସେ। ସେ ଧୂଆଁ ଭିତରେ କିଛି ଥିଲା। ଯେମିତି ସେଥିରେ ସୁସ୍ମିତା ନିଶ୍ୱାସ ନେଇଛି, ସେମିତି ହଠାତ୍ ସେ ନିଦରୁ ଉଠି ପଡ଼େ। ତାର ଆଖି ବଦଳିଗଲା। ତାର ଆଖିର ଡୋଳା ପଛକୁ ବୁଲିଗଲା। ସେ ଗୋଟେ କଣ୍ଢେଇ ପରି ବ୍ୟବହାର କରିବାକୁ ଲାଗେ। ତାପରେ ସେ ଖଟରୁ ଉଠେ। ଅମନ ପୁରା ନିଦରେ ଶୋଇଥିଲା। ସେ ଉଠି ଚୁପଚାପ ବାଡ଼ିପଟ ଦେଇ ଜଙ୍ଗଲକୁ ଚାଲିଗଲା। ଦେଖୁ ଦେଖୁ ଧୂଆଁ ଭିତରେ ସେ ଅଦୃଶ୍ୟ ହୋଇଯାଇଥିଲା। ଏପଟେ ଅମନ କର ଲେଉଟାଏ ଓ ଦେଖେ ତା ସ୍ତ୍ରୀ ତା ପାଖରେ ଶୋଇନାହାନ୍ତି। ରୁମ୍ର କବାଟ ଖୋଲା ଅଛି।
ପବନରେ ଝରକା ପିଟି ହେଉଛି ଓ ଘର ଭିତରେ ଧୂଆଁ ପଶି ଆସିଛି। ଏହା ଅମନକୁ ଭିତରୁ ଡରାଇ ଦେଇଥିଲା। ଅମନ ବ୍ୟସ୍ତ ହୋଇ ସସ୍ମିତାର ନାମ ଧରି ଚାରିଆଡ଼େ ଡାକେ, କିନ୍ତୁ ତାକୁ କୌଣସି ଉତ୍ତର ମିଳେ ନାହିଁ। ରାତି ଅଧରେ ସେ ଏ ଅଜଣା ଜାଗାରେ କୁଆଡ଼େ ଚାଲିଗଲା। ଅମନ ବ୍ୟସ୍ତ ହୋଇ ବିରଜା ମାର କବାଟ ବାଡ଼ାଏ। ବିରଜା ମା ନିଦରୁ ଉଠନ୍ତି ଓ ଅମନକୁ ଏମିତି ବିଚଳିତ ଅବସ୍ଥାରେ ଦେଖି ପଚାରନ୍ତି। ଅମନ କହେ, ବିରଜା ମା, ସସ୍ମିତା ଗେଷ୍ଟ ହାଉସ୍ରେ ନାହିଁ। ତାକୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି। ସେ ଏଇ ଘର ଆଖପାଖରେ କୋଉଠି ବି ଦେଖାଯାଉନି। ଏତେ ରାତିରେ ସେ ମୋତେ ନ କହି କୁଆଡ଼େ ବି ଯାଏନା। ବିରଜା ମା ଅମନକୁ ଧୈର୍ଯ୍ୟ ଧରିବାକୁ କହନ୍ତି ଓ ସେ କହନ୍ତି, ମୁଁ କାଲି ରାତିରେ ତାକୁ ଗେଷ୍ଟ ହାଉସ୍ର ବାଡ଼ି କରରେ ଦେଖିଥିଲି। ସେ ଜଙ୍ଗଲ ଆଡ଼କୁ ଯାଉଥିଲା। ମୁଁ ତାକୁ ଡାକିଲି, କିନ୍ତୁ ସେ ମୋତେ କିଛି ନ କହି ଘରକୁ ଚାଲିଗଲେ। ମୋତେ ଲାଗୁଛି ସେ ଆଜି ବି ସେଇ ଜଙ୍ଗଲ ଆଡ଼କୁ ଯାଇଥିବ। ଅମନ କୁହେ, ସେ ଏମିତି କ'ଣ ପାଇଁ କରିବେ, ମୁଁ ବୁଝିପାରୁନି। ବିରଜା ମା କୁହେ, ବାବୁ, ତମ ସ୍ତ୍ରୀର ନିଦରେ ଚାଲିବାର ଅଭ୍ୟାସ ଅଛି କି? ଅମନ କହେ, ନା ତ, ଏମିତି ମୁଁ କେବେ ତାକୁ କରିବାର ଦେଖିନି। ତାପରେ ବିରଜା ମା ଓ ଅମନ ଗୋଟିଏ ଲଣ୍ଠନ ଧରି ସସ୍ମିତାକୁ ଖୋଜିବାକୁ ବାହାରି ପଡ଼ନ୍ତି। ବିରଜା ମା ବାଡ଼ିପଟ ଦେଇ ଜଙ୍ଗଲ ଆଡ଼କୁ ଗଲା। ତାକୁ ଫଲୋ କରି କରି ଅମନ ବି ତା ପଛେ ପଛେ ଯାଉଥିଲା। ବାତାବରଣ ବଦଳିବାକୁ ଦେଖି ବିରଜା ମା ମନରେ ଟିକେ ଶଙ୍କା ସୃଷ୍ଟି ହେଉଥିଲା। ସେ ଯାହାକୁ ଡରୁଥିଲା ସେଇଆ ହୋଇନି ତ, ସେ ଭାବୁଥାଏ। ତାପରେ ସେ ଧୂଆଁମୟ ରାସ୍ତା ଦେଇ ସେମାନେ ଜଙ୍ଗଲ ଭିତରକୁ ଚାଲିଗଲେ। ଅମନ ସସ୍ମିତାର ନାମ ଧରି ଆବାଜ ଦେଉଥାଏ। ସେ ଭୟଙ୍କର ଜଙ୍ଗଲ ଭିତରେ ସସ୍ମିତାର ଅତା ପତା ଦେଖାଯାଉନଥିଲା। ଖାଲି ଶୁଭୁଥିଲା ତ ଜଙ୍ଗଲୀ ଜୀବଜନ୍ତୁମାନଙ୍କର ବିକଟଳ ରଢ଼ି। ଅମନ ଓ ବିରଜା ମା ବହୁତ ଡରିଗଲେ। ସେମାନେ ଖୋଜି ଖୋଜି ଗୋଟେ ବଡ଼ ବରଗଛ ପାଖରେ ପହଞ୍ଚନ୍ତି। ସେମାନେ ତା ଉଆଡ଼ରେ ସସ୍ମିତାକୁ ବେହୋସ ପାଆନ୍ତି। ସସ୍ମିତା ଚେତାଶୂନ୍ୟ ହୋଇ ଗଛ ମୂଳେ ପଡ଼ିଥାଏ। ଅମନ ବ୍ୟସ୍ତ ହୋଇ ସସ୍ମିତାକୁ ଦୁଇ ହାତରେ ଉଠାଏ। ସେହି ସମୟରେ ସସ୍ମିତାର କାନି ହାଲୁକା ଖସିଯାଏ ଓ ତା ପେଟରେ ଗୋଟେ ଅଜୀବ କଳା ଦାଗ ଦେଖାଯାଏ। ଅମନ ଏସବୁ ପ୍ରତି ଧ୍ୟାନ ଦେଇନଥିଲା, କିନ୍ତୁ ବିରଜା ମା ସସ୍ମିତାର ପେଟରେ ସେ ଚିହ୍ନ ଦେଖି ବହୁତ ଡରିଗଲେ। ସସ୍ମିତାର ପେଟରେ ଗୋଟେ କଳା ହାତ ଚିହ୍ନ ବସିଥିଲା। ତାହା ଗୋଟେ ମଣିଷର ଥିଲା, କାରଣ ତାର 5ଟି ଆଙ୍ଗୁଠି ପୁରା ଗଣି ହେଇଯାଉଥିଲା। ବିରଜା ମାକୁ କିଛି କହିବାକୁ ସମୟ ମିଳିଲା ନାହିଁ। ଅମନ ଓ ବିରଜା ମା ତାକୁ ନେଇ ଗାଁର ଗୋଟେ ଘରୋଇ ଡାକ୍ତରଖାନାକୁ ନେଇଗଲେ। ସେଠାରେ ଗୋଟେ ଡାକ୍ତର ଆସି ସସ୍ମିତାର ଚେକଅପ୍ କରନ୍ତି। ଡକ୍ଟର କହନ୍ତି, ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ତାକୁ ମୁଣ୍ଡ ବୁଲାଇ ଦେଇଛି, ସେଥିପାଇଁ ସେ ବେହୋସ ହୋଇଯାଇଛନ୍ତି। ମୁଁ ତାକୁ ଇଞ୍ଜେକ୍ସନ୍ ଦେଇ ଦେଇଛି, ସେ ଅଳ୍ପ ସମୟ ପରେ ହୋସକୁ ଆସିଯିବେ। ଅମନ ପଚାରେ, କିନ୍ତୁ ଡାକ୍ତର, ତାର ହୋଇଛି କ'ଣ? ସେ ଆଗରୁ ତ କେବେ ଏମିତି ବେହୋସ ହୋଇନି, ଆଜି କାହିଁ ହେଲା? ଡାକ୍ତର କନଫ୍ୟୁଜ୍ ହୋଇ ଅମନକୁ ଚାହାନ୍ତି ଓ କହନ୍ତି, ଅମନ, ତମେ କ'ଣ ସତରେ କିଛି ଜାଣିନ? ତମ ସ୍ତ୍ରୀ ଗର୍ଭବତୀ ଅଛନ୍ତି। ତାଙ୍କ ହାଲ ଦେଖି ଲାଗୁଛି 2 ମାସ ପରେ ହୋଇଯିବ। ଅମନ ଏକଥା ଶୁଣି ପୁରା ଖୁସି ହୋଇଯାଏ। ସେ ଜାଣିପାରୁନଥାଏ କ'ଣ କରିବ। କିନ୍ତୁ ବିରଜା ମା ଏକଥା ଶୁଣି ତାଙ୍କ ପାଦ ତଳୁ ମାଟି ଖସିଯାଏ। ତାଙ୍କ ମନରେ କିଛି ଭୟାନକ ଚାଲୁଥିଲା, ଯାହା ସେ କହିବା ପାଇଁ ଚାହୁଁଥିଲେ, କିନ୍ତୁ କିଏ ଜାଣେ ତାଙ୍କ କଥା କିଏ ବିଶ୍ୱାସ କରିବ କି ନାହିଁ। ତା ପରଦିନ ସକାଳୁ ସସ୍ମିତା, ଅମନ ଓ ବିରଜା ମା ମେଡ଼ିକାଲରୁ ଗେଷ୍ଟ ହାଉସ୍କୁ ଫେରନ୍ତି। ବିରଜା ମା ସସ୍ମିତାର ପେଟକୁ ବାରମ୍ବାର ଚାହୁଁଥାଏ। ସେ ଦାଗକୁ ଦେଖି ସେ ଚିନ୍ତା କରୁଥାଏ। କେଜାଣି କେତେ କଥା ଚାଲୁଥିଲା ତା ମୁଣ୍ଡ ଭିତରେ। ଘରକୁ ଆସିଲା ପରେ ସସ୍ମିତା ଅମନକୁ କାଲି ରାତି ବିଷୟରେ କିଛି କହିପାରେ ନାହିଁ। ତାକୁ ପଚାରିଲା ବେଳକୁ ସେ କହୁଛି ତାର କିଛି ବି ମନେ ନାହିଁ, ସେ ସେଇ ଗଛ ପାଖକୁ କେମିତି ଗଲା। ଦୁହେଁ ଖୁସିରେ ସେଲିବ୍ରେଟ୍ କରୁଥାନ୍ତି। ସେଦିନ ରାତିରେ ସମସ୍ତେ ଶୋଇପଡ଼ିଲା ବେଳେ ବିରଜା ମା ଅମନକୁ ଡାକେ। ସସ୍ମିତା ନିଦରେ ଶୋଇଥିଲା। ଅମନ ଉଠି ବିରଜା ମାକୁ ଦେଖା କରିବାକୁ ଯାଏ ଓ ପଚାରେ, କ'ଣ କଥା କ'ଣ? ବିରଜା ମା ଡରି ଡରି କହେ, ବାବୁ, ମୁଁ ତୁମର ଭଲ ଚାହେଁ, ସେଥିପାଇଁ ମୋତେ ତୁମ ସ୍ତ୍ରୀ ପାଇଁ ଚିନ୍ତା ହେଉଛି। ଅମନ କିଛି ବୁଝିପାରେ ନା। ବିରଜା ମା କହନ୍ତି, ସସ୍ମିତାର ପେଟରେ ଯେଉଁ ପିଲାଟି ବଢ଼ୁଛି ସେ ପିଲା ତୁମ ଦୁହିଁଙ୍କ ପାଇଁ ଭଲ ନୁହେଁ। ସେ ପିଲା ଶୈତାନର, ତମେ ତାକୁ ନଷ୍ଟ କରିଦିଅ। ଏକଥା ଶୁଣି ଅମନର ମୁଣ୍ଡ ଖରାପ ହୋଇଯାଏ ଓ ସେ ବିରଜା ମା ଉପରେ ବହୁତ ରାଗିଯାଏ। ବିରଜା ମା, ତମେ ଏ କ'ଣ କହୁଛ? ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ। ଏମିତି କଥା କ'ଣ ପାଇଁ କହୁଛ? ବିରଜା ମା ବୁଝାଇ କହେ, ଦେଖ ବାବୁ, କାଲି ରାତିରେ ଯାହା ହେଲା ତାହା ସାମାନ୍ୟ ନଥିଲା। ତାହା ଏକ ଆଲୌକିକ ଶକ୍ତି କରିଥିଲା। ତମ ସ୍ତ୍ରୀର ପେଟରେ ତାର ଚିହ୍ନ ଅଛି। ସେ ଚିହ୍ନ ଶୈତାନର। ସେ ତୁମ ପିଲା ଉପରେ ଚିହ୍ନ ଦେଇସାରିଛି। ସେ ପିଲା ସାଧାରଣ ଜନ୍ମ ହେବ ନାହିଁ। ଯଦି ସେ ପିଲା ଜନ୍ମ ହୁଏ, ତାହେଲେ ସେ ଜନ୍ମ ହେବା ପୂର୍ବରୁ ସସ୍ମିତାକୁ ମାରିଦେବ। ଏସବୁ କରିଛି ପାହାଡ଼ି ଡାହାଣୀ। ସେମାନେ ଏଇ ପାହାଡ଼ରେ ଜଙ୍ଗଲ ଭିତରେ ରୁହନ୍ତି। ଯଦି ମୁଁ ଆଗରୁ ଜାଣିଥାନ୍ତି ତୁମ ସ୍ତ୍ରୀ ଗର୍ଭବତୀ ଅଛି, ମୁଁ ତାକୁ କେବେ ବି ଜଙ୍ଗଲକୁ ଯିବାକୁ ଦେଇନଥାନ୍ତି। ସେ ଡାହାଣୀମାନେ ଶୈତାନର ପୂଜାରୀ। ଶୈତାନ ତାଙ୍କ ଦ୍ୱାରା ତାର ଗନ୍ଧ କାମ କରିଥାଏ। ଯଦି ତମେ ସେ ଛୁଆଟିକୁ ଜନ୍ମ ଦିଅ, ତାହେଲେ ତୁମେ ତୁମ ଛୁଆ ନୁହେଁ, ତୁମେ ଗୋଟେ ଶୈତାନକୁ ଜନ୍ମ ଦେବ। ମୋ କଥା ମାନ, ପିଲା ବଢ଼ିବା ଆଗରୁ ତାକୁ ନଷ୍ଟ କରିଦିଅ, ନହେଲେ ଆଗକୁ ଯାହା ହେବ ସେଥିପାଇଁ ଦାୟୀ ତମେ ହେବ। ଅମନ ଥିଲା ସହରୀ ଲୋକ। ସେସବୁ କଥାରେ 1% ବି ତାର ବିଶ୍ୱାସ ନଥିଲା। ସେସବୁ ବିରଜା ମାଙ୍କ ମୁହଁରୁ ଶୁଣି ରାଗି ନିଆଁ ହୋଇଗଲା। ସେ ଭାବୁଥିଲା ଏ ଲୋକମାନେ ମୂର୍ଖ, ଏଠି ଆଉ ବେଶୀ ସମୟ ରହିଲେ ତା ସ୍ତ୍ରୀ ଓ ତା ପେଟରେ ବଢ଼ୁଥିବା ଛୁଆକୁ କିଏ ମାରିଦେବ। ସେଥିପାଇଁ ସେ ନିଷ୍ପତ୍ତି ନେଲା, ସେ ଏବେ ସେ ଗାଁ ଛାଡ଼ି ଘରକୁ ଫେରିଯିବ। ସେ ବିରଜା ମାକୁ ଭଲ ମନ୍ଦ ଶୁଣାଇ ଗେଷ୍ଟ ହାଉସକୁ ଗଲା। ସସ୍ମିତାକୁ ନିଦରୁ ଉଠାଇ କହେ, ଚାଲ ଶୀଘ୍ର ନିଜ ବ୍ୟାଗ୍ ପ୍ୟାକ୍ କର, ଆମେ ଏଠାରୁ ଚାଲିଯିବା। ସସ୍ମିତା କିଛି ବୁଝିପାରୁନଥାଏ ଅମନର ହଠାତ୍ କ'ଣ ହେଲା। ସେ ପଚାରିବାରୁ ଅମନ ତାକୁ ପାଟି କଲେ ଓ କହିଲେ, ଏଠାରେ କେହି ଲୋକ ଭଲ ନୁହେଁ, ଏଠି ରହିଲେ ଆମକୁ ବିପଦ, ତମେ ଶୀଘ୍ର ପ୍ୟାକ୍ କର, ଆମେ ଏଠାରୁ ଏବେ ଯିବା। ସସ୍ମିତା ବି ସେମିତି କରେ। ଅମନ ଓ ସସ୍ମିତା ପ୍ୟାକିଂ କରି ଗାଡ଼ି ପାଖକୁ ଯାଆନ୍ତି। ସେଠାରେ ବିରଜା ମା ତାଙ୍କୁ ଅଟକାଏ ଓ କାନ୍ଦି କାନ୍ଦି କହେ, ଦେଖ ବାବୁ, ମୋ କଥା ମାନ, ସେ ଛୁଆ ଶୈତାନର ଛୁଆ, ତମେ ତାକୁ ଏ ଦୁନିଆକୁ ଆସିବାକୁ ଦିଅ ନାହିଁ। ଏବେ ବି ତମ ପାଖରେ ସମୟ ଅଛି, ତାକୁ ମାରିଦିଅ। ଏକଥା ସସ୍ମିତା ଶୁଣି ବହୁତ ଡରିଯାଏ। ଅମନ ବିରଜା ମାକୁ ଗାଡ଼ି ଆଗରୁ ପେଲିଦିଏ ଓ ସସ୍ମିତାକୁ ନେଇ ଗାଡ଼ି ଭିତରେ ବସାଇ ସେ ନିଜେ ବସି ସେଠାରୁ ଚାଲିଯାଆନ୍ତି। ଅମନ ବ୍ୟାକ୍ ଭ୍ୟୁ ମିରରରେ ଦେଖେ ବିରଜା ମା ଏବେ ବି କାନ୍ଦି କାନ୍ଦି ତାଙ୍କ ଗାଡ଼ି ପଛରେ ଦୌଡ଼ୁଛି। ଅମନ ଗାଡ଼ିର ସ୍ପିଡ୍ ବଢ଼ାଏ ଓ ସେଠାରୁ ଚାଲିଯାଏ ଓ ଆଉ ପଛକୁ ଚାହେଁ ନାହିଁ। ଅମନ ଏସବୁ କଥା ସସ୍ମିତାକୁ କିଛି ଜଣାଇ ନଥିଲା। ଅମନ ଏସବୁ କଥା ସସ୍ମିତାକୁ କିଛି ଜଣାଇ ନଥିଲା। ସେ ଚାହୁଁନଥିଲା କି ସସ୍ମିତା ଏ ସମୟରେ ଏମିତି ବାଜ୍ୟ କଥା ମୁଣ୍ଡରେ ପୁରାନ୍ତୁ। ଏମିତି ସବୁକିଛି ଅମନ ଜାଣି ଶୁଣି ଚୁପ୍ ରହିଥିଲା। ସମୟ ବି କାହା ପାଇଁ ଅପେକ୍ଷା କରେ ନା। ସମୟ ତାର ତା ବାଟରେ ଗଡ଼ି ଚାଲିଲା। ଏମିତି 2 ମାସ ବିତିଗଲା। ସସ୍ମିତାର ଛୁଆକୁ ଏବେ 4 ମାସ ପୂରିବାକୁ ଯାଉଥିଲା। ସେତେବେଳେ ସ୍ମିତା ସାଙ୍ଗରେ କିଛି କିଛି ଅଜୀବ ଘଟିବାକୁ ଲାଗିଲା। ସ୍ମିତା ଧୀରେ ଧୀରେ ମାଂସର ସେବନ ଅଧିକ ଅଧିକ କରିବାକୁ ଲାଗିଲା। ତାର ପାଟିର ସ୍ୱାଦ ସବୁ ଖାଇବାକୁ ଭୁଲି ଯାଇଥିଲା। ଦିନେ ଅଫିସରୁ ଅମନ ଆସି ଦେଖେ ସ୍ମିତା ପୁଣି କାଲି ପରି ମାଂସ ରୋଷେଇ କରିଛି। ଖାଲି କାଲି ନୁହେଁ, ଲଗାତାର ସପ୍ତାହ ହେବ ଘରେ ଆମିଷ ରୋଷେଇ ଚାଲିଥିଲା। ଅମନ ଚିନ୍ତାରେ କହେ, ସ୍ମିତା, ତମେ ଜାଣିଛ ତମେ ପ୍ରେଗନେଣ୍ଟ ଅଛ, ତୁମକୁ ସବୁଦିନ ଏତେ ଅଏଲି ଜିନିଷ ଖାଇବା ଭଲ ନୁହେଁ। ଏକଥା ଶୁଣି ସ୍ମିତା ଟିକେ ଅଡ୍ ବିହେଭ୍ କରିବାକୁ ଲାଗେ ଆଉ କହେ, ଅମନ, ମୁଁ ଜାଣିନି ମୋତେ କ'ଣ ହେଉଛି। ଏଇ କିଛି ଦିନ ହେବ ମୋ ପାଟିକୁ କିଛି ଭଲ ଲାଗୁନି। ମୋ ଜିଭ କିଛି ତାଜା ଖୋଜୁଛି, କିଛି ରସାଳ, କିଛି ଜୀବନ୍ତ। ଇଚ୍ଛା ହେଉଛି କାହାକୁ ମାରି ତାର ମାଂସକୁ କଞ୍ଚା ଖାଇଦେବାକୁ। ଅମନ ରାଗି କହେ, ସ୍ମିତା, କ'ଣ ଇଆଡ଼ୁ ସିଆଡ଼ୁ କହୁଛ? ତମେ ଜାଣିଛ ତମେ କ'ଣ କହୁଛ? ସ୍ମିତା ପୁଣି ସାମାନ୍ୟ ଅବସ୍ଥାକୁ ଚାଲିଆସେ ଓ କହେ, କ'ଣ ହେଲା, ତମେ ଏତେ ବଡ଼ ପାଟି କାହିଁକି କରୁଛ? ମୁଁ କ'ଣ କଲି କି? କ'ଣ ଖାଇବା ଭଲ ହେଇନି? ଅମନ ଚୁପ୍ ରହିଲା। ନାଇଁ, କିଛି ନୁହେଁ। ଅମନ ଭାବିଲା ବୋଧେ ସ୍ମିତା ମଜା କରୁଥିଲେ। କିଛି ସପ୍ତାହ ପରେ ସ୍ମିତାର ଆଗ୍ରେସିଭନେସ୍ ବଢ଼ିଗଲା। ସେ ଟିକେ ଟିକେ କଥାରେ ଚିଡ଼ିଚିଡ଼ି ହୋଇଯାଉଥିଲା। ସେ ଅଳ୍ପ କାମ କରି ଥକି ଯାଉଥିଲା। ସେ ଖାଉଥିଲା ତ ପେଟ ଭରି ଗୋଟେ ରାକ୍ଷସ ପରି, କିନ୍ତୁ ତା ସ୍ୱାସ୍ଥ୍ୟ ଦିନକୁ ଦିନ ଝଡ଼ିବାରେ ଲାଗିଥାଏ। ସେ ବେଳେବେଳେ ରାତି ଅଧରେ ଉଠି 5 ମହଲ ଉପରୁ ବାଲକୋନିରୁ ଆକାଶକୁ ଚାହିଁ ରହୁଥିଲା, ସତେ ଯେମିତି ତାର ଆତ୍ମା କାହାର ଆସିବାକୁ ବ୍ୟାକୁଳ ହୋଇ ଅପେକ୍ଷା କରି ରହିଛି। ଧୀରେ ଧୀରେ ତାର ପେଟର ଯନ୍ତ୍ରଣା ଯାହା ବେଳେବେଳେ ହେଉଥିଲା, ତାହା ଏବେ ଲମ୍ବା ସମୟ ଯାଏଁ ହେବାକୁ ଲାଗିଲା। ଅମନକୁ କୌଣସି ଆଇଡ଼ିଆ ନଥିଲା ପ୍ରେଗନେନ୍ସି ଟାଇମ୍ରେ ଏମିତି ହେବା ନର୍ମାଲ କି ନୁହେଁ। ସ୍ମିତା ସେ ବି ପ୍ରଥମ ଥର ମା ବନିବାକୁ ଯାଉଥିଲା। ସେ ବି ଭାବେ ବୋଧେ ଏମିତି ହେବା ନର୍ମାଲ। ଏହାପରେ ପେଟର ଆକାର ବଢ଼ିଲା। ଅମନକୁ ସ୍ମିତାର ଅବସ୍ଥା ଠିକ୍ ଲାଗିଲା ନାହିଁ। ସେ ସ୍ମିତାକୁ ଚେକଅପ୍ ପାଇଁ ମେଡ଼ିକାଲ ନେଇଗଲା। ଡକ୍ଟର ତା ପେଟର ଅଲ୍ଟ୍ରାସାଉଣ୍ଡ କଲେ ଓ ଗୋଟେ ଆଶ୍ଚର୍ଯ୍ୟ କଥା କହିଲେ। ଡକ୍ଟର କହନ୍ତି କି ସ୍ମିତା ପେଟରେ ଯେଉଁ ପିଲାଟି ଅଛି ତାହାର ଗ୍ରୋଥ ନର୍ମାଲ ଭାବେ ହେଉନାହିଁ, ସେ ସମୟ ଅନୁସାରେ ଅଧିକ ଗତିରେ ବଢ଼ୁଛି। ଅମନ ପଚାରେ, ସାର୍, ମୁଁ କିଛି ବୁଝିପାରୁନି ଆପଣ ଏକ୍ଜାକ୍ଟ କ'ଣ କହିବାକୁ ଚାହୁଁଛନ୍ତି। ଆପଣ ଖାଲି ଏତିକି ମୋତେ କୁହନ୍ତୁ, ଏହା ଗୋଟିଏ ଭଲ ଖବର ନା ଖରାପ? ଡକ୍ଟର ଟିକେ ସିରିୟସ୍ ହୋଇଗଲେ ଓ କହିଲେ, ଦେଖ ଅମନ, ତମ ସ୍ତ୍ରୀର ପେଟରେ ପିଲାଟି ଯେଉଁ ରେଟ୍ରେ ବଢ଼ୁଛି ତାହା କାଲକୁଲେଟ୍ କଲେ ତାକୁ ଡେଲିଭରି ହେବାକୁ 58ରୁ 68 ଦିନ ଲାଗିବ। କିନ୍ତୁ ପ୍ରୋବ୍ଲେମ୍ ଏଇଆ କି ଗୋଟେ ମଣିଷକୁ ଏହା କରିବାକୁ 280ରୁ ଅଧିକ ଦିନ ଲାଗିଥାଏ। ଯଦି ଏମିତି ହୁଏ, ମାର ଜୀବନକୁ ବହୁତ ବିପଦ। ତାକୁ ଶୀଘ୍ର ଦୁର୍ବଳତା ଓ ରକ୍ତହୀନତାର ରୋଗର ଶିକାର ହେବାକୁ ପଡ଼ିପାରେ। 60-70 ଦିନରେ କେବଳ ଗୋଟେ ପଶୁ ହିଁ ତାର ଛୁଆକୁ ଡେଲିଭରି କରିପାରେ, ମଣିଷ କଥା ବି ନୁହେଁ। ଅମନ ବ୍ୟସ୍ତ ହୋଇ ଏହାର ଉପାୟ ପଚାରେ। ଡକ୍ଟର କହନ୍ତି କି ସେ କିଛି ମେଡ଼ିସିନ ପ୍ରେସ୍କ୍ରାଇବ୍ କରିବେ ଯାହା ଛୁଆର ଗ୍ରୋଥକୁ ଟିକେ ସ୍ଲୋ କରିଦେବ, କିନ୍ତୁ ତୁମକୁ ସପ୍ତାହକୁ ସପ୍ତାହ ଚେକିଂ କରିବାକୁ ପଡ଼ିବ। ଯଦି ମେଡ଼ିସିନ କିଛି ତାହାର ପ୍ରଭାବ ନ ପକାଏ, ତାହେଲେ ଆମକୁ କିଛି କଠୋର ପଦକ୍ଷେପ ନେବାକୁ ପଡ଼ିବ ମା କିମ୍ବା ଛୁଆକୁ ବଞ୍ଚାଇବା ନିମନ୍ତେ। ମନ ଦୁଃଖରେ ଅମନ ଘରକୁ ଫେରୁଥାଏ। ସ୍ମିତା ବ୍ୟସ୍ତ ହୋଇ ପଚାରେ ଅମନକୁ, ଡକ୍ଟର ତାକୁ କ'ଣ କହିଲେ? ତାର ଚେହେରା କାହିଁକି ଝାଉଁଳି ପଡ଼ିଛି? ଅମନ କେବେ ବି ସ୍ମିତାକୁ ସତ କହେ ନାହିଁ। ସେ ସବୁବେଳେ କଥାକୁ ବୁଲେଇ ଦିଏ। ସେ ଚାହୁଁନଥିଲା ସ୍ମିତା କୌଣସି ପ୍ରକାର ଟେନସନ୍ ନିଅନ୍ତୁ। ଘରକୁ ଫେରିବା ବେଳେ ସେମାନେ ପଡ଼ୋଶୀ ଘର କୁକୁର ସାଙ୍ଗେ ତାଙ୍କର ଭେଟ ହୋଇଯାଏ। ସେ କୁକୁରଟି ସ୍ମିତାର ଗର୍ଭକୁ ଚାହିଁ ଜୋର ଜୋରରେ ଭୋକିବାକୁ ଲାଗେ। ସ୍ମିତା ଦେଖି ପୁରା ଆଶ୍ଚର୍ଯ୍ୟ ଥାଏ। ସେ କୁକୁର ସ୍ମିତା ଓ ଅମନକୁ ଆଗରୁ ଚିହ୍ନିଛି, ତାର ସ୍ୱଭାବ ଏମିତି ନୁହେଁ। କିନ୍ତୁ ସେ ଆଜି ସ୍ମିତା ଆଡ଼କୁ ଚାହିଁ ଏମିତି ଭୋକୁଥିଲା ଯେମିତି ସେ କୌଣସି ବିପଦକୁ ସେନ୍ସ କରିପାରୁଛି। କୁକୁରଠୁ ବଞ୍ଚି ସ୍ମିତା ଆଉ ଅମନ ଘରକୁ ଚାଲିଯାଆନ୍ତି। ରାତିରେ ସ୍ମିତା ମେଡ଼ିସିନ ଖାଇ ଶୋଇପଡ଼େ। ରାତି ସାରା ଘର ବାହାରେ ସେ ପଡ଼ୋଶୀ ଘରର କୁକୁର ଭୋକୁ ଚାଲୁଥିଲା। ହଠାତ୍ ମଧ୍ୟରାତିରେ ସେ ଚୁପ୍ ହୋଇଗଲା। ଘର ପୁରା ଶାନ୍ତ ପଡ଼ିଗଲା। ସକାଳୁ ପ୍ରଥମେ ଅମନ ଉଠେ। ସେ ଉଠି ଦେଖେ ସ୍ମିତା ଗଭୀର ନିଦରେ ଶୋଇଛନ୍ତି। ସେ ତାଙ୍କୁ ଡିଷ୍ଟର୍ବ କଲା ନାହିଁ। ଭାବିଲା ଆଜି ନାସ୍ତା ବାହାରେ କରିନେବି, ବିଚାରୀକୁ ତକଲିଫ ଦେବିନି। ସେ ଗୋଟେ ନୋଟ୍ ଛାଡ଼ି ଦେଇ ଚାଲିଗଲା। ଏମିତିରେ ଦିନ ଗଡ଼ି ରାତି ଆସିଯାଏ। ରାତିରେ ଅମନ ଅଫିସ କାମ ସାରି ଘରକୁ ଫେରେ। ସେ ଦେଖେ ଘର ଆଜି ଟିକେ ଅଲଗା ଅଲଗା ଲାଗୁଛି। ଘର ସାରା ବେସର କଷା ହେବାର ବାସ୍ନା ତା ନାକରେ ବାଜିଲା। ସେ କିଚେନରେ ଦେଖେ ସ୍ମିତା ଗୀତ ଗାଇ ରୋଷେଇ କରୁଛି। ସେ ଗତକାଲି ଅପେକ୍ଷା ଆଜି ଭଲ, ସୁସ୍ଥ ଓ ଆକ୍ଟିଭ ଜଣାପଡ଼ୁଛି। ଏହା ଦେଖି ସେ ଖୁସି ହୋଇଗଲା। ଭାବୁଥିଲା ସବୁକିଛି ଠିକ୍ ହୋଇଯାଇଛି, ଡକ୍ଟରଙ୍କ ମେଡ଼ିସିନ କାମ କରୁଛି। ସ୍ମିତା ହାଲୁକା ପାଦ ଶବ୍ଦ ଶୁଣି ସେ ଜାଣିଦେଲା କି ଅମନ ଆସିଛନ୍ତି। ସେ ଅମନକୁ କହେ, ଅମନ, ଶୀଘ୍ର ଗୋଡ଼ ହାତ ଧୋଇକି ଫ୍ରେଶ୍ ହୋଇକି ଆସ। ମୁଁ ଆଜି ବହୁତ ସାରା ଖାଇବା ବନେଇଛି, ଆମେ ସାଙ୍ଗ ହୋଇ ଖାଇବା। ତାପରେ ଅମନ ଫ୍ରେଶ୍ ହେବା ପାଇଁ ବାଥରୁମ୍ ପଟକୁ ଯାଉଥାଏ। ସେତେବେଳେ କିଏ ଆସି ଘରର କଲିଂ ବେଲ୍ ବଜାଏ। ସ୍ମିତା ଅମନକୁ ଆବାଜ ଦେଇ କହେ, ଅମନ, ଦେଖିଲ ଏତେ ରାତିରେ କିଏ ଆସିଛନ୍ତି? ମୁଁ ରୋଷେଇ କରୁଛି, ମୁଁ ଯାଇପାରିବିନି। ଅମନ ଫ୍ରେଶ୍ ହୋଇ ଡୋର୍ ପାଖରେ ପହଞ୍ଚେ। କଲିଂ ବେଲ୍ ଲଗାତାର ବାଜି ଚାଲୁଥିଲା। ଅମନ କହେ, ଆରେ ଭାଇ, ଖୋଲୁଛି, କାହିଁ ବ୍ୟସ୍ତ ହେଉଛ? ଯେମିତି ଅମନ କବାଟ ଖୋଲେ, ସେ ଦେଖେ ବାହାରେ ତାଙ୍କ ପଡ଼ୋଶୀ ମୀନା ଆଣ୍ଟି ଛିଡ଼ା ହୋଇଥିଲେ। ସେ ଟିକେ ଚିନ୍ତିତ ଥିଲେ, କାରଣ ତାଙ୍କ ପୋଷା କୁକୁରକୁ ସେ ସକାଳୁ ପାଉନାହାନ୍ତି। ସେ ଅମନକୁ ପଚାରନ୍ତି କି କାଲି ସେ ସକାଳୁ ଅଫିସ ଗଲାବେଳେ ତାଙ୍କ କୁକୁରକୁ ଦେଖିଥିଲା କି? ଅମନ କହେ, ନାଇଁ ଆଣ୍ଟି, ମୁଁ ତ ତାକୁ ସକାଳୁ ଦେଖିନି। ହଁ, କାଲି ରାତି ଅଧରେ ସେ ବହୁତ ଜୋରରେ ଭୋକୁଥିଲା, ତାପରେ ସେ ହଠାତ୍ ଚୁପ୍ ହେଇଗଲା। କଥା କ'ଣ? କ'ଣ ଅସୁବିଧା ହେଇଛି? ଆଣ୍ଟି କହନ୍ତି, କୁକୁର ତାର ପଟା ଛିଣ୍ଡେଇ କୁଆଡ଼େ ପଳାଇଛି ବୋଧେ। ଅମନ ଆଣ୍ଟିଙ୍କ ସହ କଥା ହୋଇ ତାଙ୍କୁ ବିଦା କରେ। ସ୍ମିତା ସେତେବେଳକୁ ଟେବୁଲ ଉପରେ ପ୍ଲେଟ୍ ସଜାଇ ରଖି ସାରିଥିଲା। ଅମନ ଯାଇ ଦେଖେ ସ୍ମିତା ଆଜି ମାଂସ ରାନ୍ଧିଛନ୍ତି, କିନ୍ତୁ ଏତେ ମାତ୍ରାରେ ରାନ୍ଧିଛନ୍ତି ଯେ ତାକୁ 5-6 ଜଣ ଖାଇବେ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଅମନ ହସି ହସି କହେ, ସ୍ମିତା, ଏତେ ଖାଇବା ତମେ କରିଛ? ସ୍ମିତା ମୁଣ୍ଡ ହଲାଇ ହଁ କହେ। କିଏ ଖାଇବ ଏତେ ସବୁ? ଆମେ ତ ମାତ୍ର 2 ଜଣ ଏ ଘରେ ରହୁଛୁ। ସ୍ମିତା କୁହେ କି କ'ଣ ମୁଁ ଏକା ଏହାକୁ ଖାଇପାରିବିନି? ମୋତେ ଲାଗୁଛି ମୋର ଖାଇବା ଅଭାବରୁ ମୋତେ ଏବେ ଦୁର୍ବଳ ଲାଗୁଥିଲା। ଦେଖ, ମୁଁ ଏବେ ପୁରା ସୁସ୍ଥ ଦେଖାଯାଉଛି, କାରଣ ମୁଁ ଅଧିକ ଅଧିକ ଖାଇବା ଆରମ୍ଭ କରିଦେଇଛି। ଅମନ ଏସବୁ କଥାକୁ ବେଶୀ ଧ୍ୟାନ ଦେଲା ନାହିଁ। ସେ ଖୁସି ଥିଲା କି ସ୍ମିତାକୁ ଭଲ ଅନୁଭବ ହେଉଛି, କାରଣ ଯାହା ବି ହଉ। ସ୍ମିତା ଅମନର ପ୍ଲେଟ୍ରେ ମାଂସ ତରକାରୀ ବାଢ଼ିଲା। ତାର ବାସ୍ନା ଅମନକୁ ବହୁତ ଅଜୀବ ଲାଗେ। ଏମିତି ବାସ୍ନା ସେ ପ୍ରଥମ ଥର ଶୁଙ୍ଘୁଛି। ତାକୁ ବହୁତ ଅଜୀବ ଲାଗେ। ସେ ପଚାରେ, ସ୍ମିତା, ଏଇଟା କ'ଣ, ମଟନ ନା ଚିକେନ? ଏମିତି କ'ଣ ଅଡ଼ ଅଡ଼ ବାସୁଛି? ସ୍ମିତା ଚାମଚରେ ଟିକେ ତାର ନାକ ପାଖକୁ ନେଇ ଶୁଙ୍ଘେ ଓ କହେ, କାଇଁ, ମୋତେ ତ କିଛି ଅଜୀବ ଲାଗୁନି, ତମେ ଆଗ ଖାଇକି ଦେଖ, ତାପରେ କହିବ। ଅମନକୁ ସେ ମାଂସର ବାସ୍ନା ବହୁତ ଅଜୀବ ଲାଗୁଥିଲା। ଅମନ ଖାଇବା ଆରମ୍ଭ କରିଛି କି ନାହିଁ, ସ୍ମିତା ଖାଇବା ଚାଲୁ କରିଦେଇଥିଲା। ସେ ସାମାନ୍ୟ ଠାରୁ ଅଧିକ ସ୍ପିଡରେ ଖାଉଥାଏ। ଖାଇବାକୁ ଚୋବାଉଥାଏ କମ୍ ଆଉ ଗିଳୁଥାଏ ଅଧିକ। ଏମିତି ଲାଗୁଥିଲା ଯେମିତି କିଏ ଖାଇଦେବ କି ତା ଭାଗ। ଅମନ ଗୋଟିଏ ବାଇଟ୍ ସେ ମାଂସରୁ ନିଏ। ଗୋଟିଏ ବାଇଟ୍ ନେଇଛି ତ ତାକୁ ସେ ମାଂସ ଏତେ ଖରାପ ଲାଗେ କି ତାକୁ ବାନ୍ତି ଆସିଯାଏ। ସେ ମାଂସ ପ୍ଲେଟ୍ ନେଇ ଘର ପଛ ଡଷ୍ଟବିନ୍କୁ ଫୋପାଡ଼ିବାକୁ ଯାଉଥାଏ। ଯେମିତି ସେ ଡଷ୍ଟବିନ୍ର ଡାଲା ଖୋଲିଛି, ସେ ସେହି ଡାଲା ଭିତରେ ଯାହା ଦେଖେ ତାକୁ ଦେଖି ତା ପାଦ ତଳୁ ମାଟି ଖସିଯାଏ। ଡଷ୍ଟବିନ୍ରେ ପଡ଼ିଥିଲା ପଡ଼ୋଶୀ କୁକୁରର କଟା ମୁଣ୍ଡ, ତା ସହିତ ଲାଲ ରକ୍ତରେ ଭିଜା ତା ଅନ୍ତବୁଚୁଳା। ଏହା ଦେଖି ଅମନର ମୁଣ୍ଡ କିଛି ସମୟ ପାଇଁ ବୁଲାଇ ଦିଏ। ସେ କିଛି ସମୟ ମୁଣ୍ଡକୁ ଧରି କାନ୍ଥରେ ଡେରି ହୋଇ ବସିପଡ଼େ। ସେ ଭାବିବାକୁ ଲାଗେ ଏବେ ସେ କ'ଣ ଦେଖିଲା ଓ କ'ଣ ଖାଇଲା। ସେ ଜାଣିପାରୁନଥିଲା କ'ଣ କରିବା ଉଚିତ। ଏ କାମ ସ୍ମିତା କରିଛନ୍ତି ସେ ବିଶ୍ୱାସ କରିପାରୁନଥାଏ। ସେ ଯେତେବେଳେ କିଛି ସମୟ ଛାଡ଼ି ଡାଇନିଂ ପାଖକୁ ଯାଏ, ସେ ଦେଖେ ଆଉ ଡାଇନିଂରେ କିଛି ଖାଇବା ନାହିଁ, ସବୁ ସ୍ମିତା ଖାଇ ବେଡ଼୍ରେ ଶୋଇପଡ଼ିଛି। ଅମନ ଏସବୁ ଦେଖି ପାଗଳ ହେଇଯାଉଥିଲା। କୋଉଠି ନା କୋଉଠି ତା ମୁଣ୍ଡରେ ବିରଜା ମାର କଥା ଘୁରି ବୁଲୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ସେ ବିଶ୍ୱାସ କରିବାକୁ ଉଚିତ ମନେ କରୁନଥାଏ। ସେ ପଚାରିବ କ'ଣ କିଛି ଜାଣିପାରୁନଥାଏ। ସେ ଜାଣିଛି ଏସବୁ କାମ କିଏ କରିଛି। ସେ ଚୁପଚାପ ଯାଇ ସ୍ମିତାର ପାଖରେ ବେଡ୍ ଉପରେ ଶୋଇପଡ଼େ। ସେ ଦେଖେ ସ୍ମିତା ନିଦରେ ଘଡ଼କୁଛନ୍ତି। କିନ୍ତୁ ଅମନକୁ ରାତି ସାରା ନିଦ ହେଲା ନାହିଁ। ତା ମୁଣ୍ଡରେ ଖାଲି ବିରଜା ମାର ଭୟାନକ କଥା ଘୁରି ବୁଲୁଥିଲା। ଏମିତି ଭାବି ଭାବି ଅମନ ଶୋଇପଡ଼େ। ରାତି 2ଟା ପରେ ହେବ, କିଚେନ୍ରୁ ଖଡ଼ଖାଡ଼ ଆବାଜ ଆସେ, ଯାହାଦ୍ୱାରା ଅମନର ନିଦ ହଠାତ୍ ଭାଙ୍ଗିଯାଏ। ସେ ଉଠି ଦେଖେ ସ୍ମିତା ତା ପାଖରେ ନାହାନ୍ତି। ସେ ଦେଖେ କିଚେନ୍ର ଲାଇଟ୍ ଜଳୁଛି। ସେ ଧୀରେ ଧୀରେ କିଚେନ୍ ଆଡ଼କୁ ଯାଏ ଓ ସେ ଦେଖେ ସ୍ମିତା ହାତରେ ଗୋଟେ ଧାରୁଆ ପରିବା କଟା ଛୁରୀ ଥିଲା। ସେ ଛୁରୀ ଦ୍ୱାରା ସେ ବଳକା କୁକୁର ମୁଣ୍ଡକୁ ଚିରି ତାର ବସ ଖାଉଛି। ତାର ମୁହଁ ପାଟି ପୁରା ଲାଲ ରକ୍ତରେ ଭିଜି ଯାଇଛି। ଏହା ଦେଖି ଅମନ ଚିତ୍କାର କରେ। ଅମନର ପାଟି ଶୁଣି ସ୍ମିତା ଚମକି ଉଠେ ଓ ତା ହାତରୁ ଛୁରୀଟି ତଳେ ଗଳି ପଡ଼େ। ସ୍ମିତା ନିଜ ଅବସ୍ଥାକୁ ପୁଣି ଫେରିଆସେ ଓ ତାର ନିଜର ଅବସ୍ଥା ଦେଖି କାନ୍ଦିବାକୁ ଲାଗେ। ଅମନ କାନ୍ଦି କାନ୍ଦି କହେ, ସ୍ମିତା, ତମେ ଏସବୁ କ'ଣ କରୁଛ? ତମେ ଠିକ୍ ନାହଁ। ଆମକୁ ଡକ୍ଟରକୁ ତୁମକୁ ଦେଖାଇବାକୁ ପଡ଼ିବ। ସ୍ମିତା କହେ, ମୋତେ କ୍ଷମା କରିଦିଅ ଅମନ, ମୁଁ ଏସବୁ ନିଜେ କରୁନାହିଁ। ମୋ ପେଟରେ ଭୋକ ମୋ ଦ୍ୱାରା ଏସବୁ କରାଉଛି। ମୋତେ ସବୁବେଳେ ଭୋକ ଲାଗୁଛି, ଖାଲି ଇଚ୍ଛା ହେଉଛି ରକ୍ତ ଓ ମାଂସ ଖାଇବାକୁ। ମୋତେ କିଛି ହୋଇଯାଇଛି ଅମନ, ମୋତେ ଏଥିରୁ ରକ୍ଷା କର। ଏହା କହି ସ୍ମିତା ବେହୋସ ହୋଇଯାଏ। ଅମନ ତାକୁ ନେଇ ବେଡ୍ ଉପରେ ଶୁଆଇ ଦିଏ। ସ୍ମିତାକୁ ଠାବ କଲା ପରେ ଅମନ ଭାବିବାକୁ ଲାଗେ। ତାକୁ ଏବେ ବିରଜା ମା କଥା ଉପରେ ଟିକେ ଟିକେ ବିଶ୍ୱାସ ହେବାକୁ ଲାଗିଥିଲା। ଶୈତାନର ଛୁଆ କ'ଣ ଏମାନେ ସତରେ ଅଛନ୍ତି? ଏହା କନଫର୍ମ କରିବା ପାଇଁ ସେ ଗୁଗଲରେ କିଛି ସର୍ଚ୍ଚ କରେ, ଗର୍ଭବତୀ ମହିଳା ପେଟରେ ଶୈତାନର ଚିହ୍ନ। ଏହା ସର୍ଚ୍ଚ କଲା ପରେ ତା ସାମ୍ନାରେ ଅନେକ ଗୁଡ଼ିଏ ନ୍ୟୁଜ୍ ଆର୍ଟିକିଲ୍ ଆସେ। ଅମନ ଏହା ଦେଖି ପୁରା ସ୍ତବ୍ଧ ରହିଯାଏ। ତାପରେ ସେ ଗୋଟି ଗୋଟି କରି କିଛି ନ୍ୟୁଜ୍ ଆର୍ଟିକିଲକୁ ପଢ଼େ। ସେ ପାଏ କି ସମସ୍ତଙ୍କ କେସ୍ ପାଖାପାଖି ସମାନ। ଗୋଟିଏ କଥା ସେ ସବୁ କେସ୍ରେ ସମାନ ପାଏ, ଶୈତାନର ଚିହ୍ନ ଥିବା ମହିଳାଙ୍କର ଛୁଆ ଜନ୍ମ ଦେଲା ପରେ ତାହା ଲାପତା ହୋଇଯାଏ। ଏଥିରେ ମାର ମୃତ୍ୟୁ ନିଶ୍ଚିତ। ସେ ଛୁଆ ସେତେବେଳେ ଜନ୍ମ ହେବ ଯେତେବେଳେ ସେ ତା ହୋଷ୍ଟର ବଡିକୁ ସମ୍ପୂର୍ଣ୍ଣ ଭାବେ ଭିତରୁ ଖାଇଦେବ। ସେ ଛୁଆ ସାଧାରଣ ନୁହେଁ, ସେମାନଙ୍କ ଭିତରେ ଶୈତାନର ଆତ୍ମା ଥାଏ। କେହି ଜାଣିନାହାନ୍ତି ଛୁଆ ଜନ୍ମ ହେଲା ପରେ ତାକୁ କିଏ ନେଇଯାଏ କିମ୍ବା ସେ କୁଆଡ଼େ ଶୂନ୍ୟ ହୋଇଯାଏ। କେବଳ ରହିଯାଏ ତ ଖାଲି ମାର ଡେଡ୍ ବଡି। ଏସବୁ ଦେଖି ପଢ଼ି ଅମନର ଗୋଡ଼ ହାତ ଗୋଟାପଣ ଥରୁଥାଏ। ତା ମୁଣ୍ଡରୁ ଝାଳ ବାହାରି ଆସେ ଓ ତଣ୍ଟି ଶୁଖିଯାଏ। ସେ ସାଙ୍ଗେ ସାଙ୍ଗେ ଦୈତାରୀ ମଉସାକୁ ଫୋନ୍ କରେ ଓ ତାଙ୍କ ଘରୁ ବିରଜା ମାଙ୍କ ନମ୍ବର ଆଣେ। ଫୋନ୍ କରି ଅମନ ବହୁତ କାନ୍ଦେ ଓ କ୍ଷମା ବି ମାଗେ। ଅମନ ନେହୁରା ହୋଇ କହେ, ମୋତେ କ୍ଷମା କରିଦିଅ ମା, ମୁଁ ମୂର୍ଖ, ତୁମ କଥାରେ ବିଶ୍ୱାସ କଲି ନାହିଁ। ମୁଁ ଏବେ ଏହାର ପରିଣାମ ଭୋଗୁଛି। ମୋର ସେ ଛୁଆ ଦରକାର ନାହିଁ। ମୋତେ କୁହନ୍ତୁ ମୁଁ ମୋ ସ୍ତ୍ରୀକୁ କେମିତି ଏଥିରୁ ବଞ୍ଚେଇ ପାରିବି? ବିରଜା ମା ଅମନକୁ ସେଇଆ କହନ୍ତି ଯାହା ସେ ଆଗରୁ କହି ଆସୁଥିଲେ, ସେ ପିଲା ଜନ୍ମ ନେବା ଆଗରୁ ତାକୁ ପେଟରୁ ନଷ୍ଟ କରିବାକୁ ପଡ଼ିବ। ତାପରେ ବିରଜା ମା ପଚାରନ୍ତି, କେତେ ମାସ ହେଲାଣି? ଅମନ କୁହେ, 4 ମାସ ପୂରିବ, ଆଉ କିଛି ଦିନ ବାକି ଅଛି। ଏକଥା ଶୁଣି ଗଭୀର କଣ୍ଠରେ ବିରଜା ମା କହେ, ବାବୁ, ସମୟ ଅଲରେଡ଼ି ହୋଇଗଲାଣି, ସେମାନେ କେତେବେଳେ ବି ଆସିପାରନ୍ତି।
ତୁମକୁ ଶୀଘ୍ର କିଛି ପଦକ୍ଷେପ ନେବାକୁ ପଡ଼ିବ। ସେମାନେ? ଆପଣ କାହା କଥା କହୁଛନ୍ତି? ଶୈତାନର ପୂଜାରୀ, ଶୈତାନର ଦାସୀ, ଡାହାଣୀମାନେ। ଅମନ ପାଖରେ ସମୟ ବହୁତ କମ୍ ଥିଲା। ସେ ଆଉ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କଲା ନାହିଁ। ସେ ଗୋଟେ ନର୍ସିଂ ହୋମକୁ ଫୋନ୍ କରେ ଓ ପିଲା ନଷ୍ଟ କରିବା ପାଇଁ ଡକ୍ଟରଙ୍କୁ ରାଜି କରାଏ। ଏଥିପ୍ରତି ଯାହା ଖର୍ଚ୍ଚ ହେବ ସେ ଦେବାକୁ ରାଜି ଅଛି, କିନ୍ତୁ ଆଜି ରାତିରେ କାମ ହୋଇଯିବା ଦରକାର। ଡକ୍ଟର ବି ରାଜି ହୋଇଯାଇଥିଲେ। ତାପରେ ଅମନ ସ୍ମିତା ପାଖକୁ ଯାଏ। ସ୍ମିତା ଏବେ ବି ହୋସରେ ନଥାଏ। ସେ ଦେଖେ ତା ପେଟ ଟିକେ ଅଧିକ ବଡ଼ ଦେଖାଯାଉଛି ସକାଳ ଅପେକ୍ଷା, ଏହା ଟିକେ ବଢ଼ିଛି। ତାପରେ ସେ ଦେଖେ ତା ପେଟରେ କିଛି ହଲଚଲ ହେଉଛି। ଗୋଟିଏ ହାତ ପେଟ ଭିତରେ ଜଣା ପଡ଼ିଯାଉଥିଲା। ଅମନ ସ୍ମିତାକୁ ଟେକି ନେଇ କାର୍ ଭିତରେ ରଖେ। ତାପରେ ସେ ନର୍ସିଂ ହୋମକୁ ବାହାରିଯାଏ। ଅମନ ଭାବୁଥିଲା ସବୁକିଛି ସେ ଆଜି ରାତିରେ ଠିକ୍ କରିଦେବ। କାଲି ସକାଳୁ ସ୍ମିତା ପୁରା ଠିକ୍ ହୋଇଯିବ ଓ ଦୁହେଁ ଶାନ୍ତିର ବାକିର ଜୀବନ କାଟିବେ। କିନ୍ତୁ ତାଙ୍କ ଭାଗ୍ୟ ଆଗରୁ ଶୈତାନ ଲେଖି ସାରିଥିଲା। ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚି ନାହାନ୍ତି ନା ଆଗକୁ ବଞ୍ଚିପାରିବେ। ଅମନର ଗାଡ଼ି ଅନ୍ଧାର ରାସ୍ତାରେ ତୀବ୍ର ଗତିରେ ସହର ଆଡ଼କୁ ବଢ଼ୁଥାଏ। ସେ ଦେଖେ ଆଗରେ ଟ୍ରାଫିକ୍ ଟିକେ ଅଧିକ ଅଛି, ବୋଧେ କେଉଁ ବଡ଼ ଟ୍ରକ୍ର ଆକ୍ସିଡେଣ୍ଟ ହୋଇଛି। ରାସ୍ତା ସାରା କାଚ ପଡ଼ିଛି। ପୋଲିସ, ଆମ୍ବୁଲାନ୍ସ ଆଦି ରାସ୍ତା ଜାମ୍ କରି ରଖିଛି। ସେଠାରେ ଅମନ ପହଞ୍ଚି ଜଣେ ଡ୍ରାଇଭରଙ୍କୁ ରାସ୍ତା କଥା ପଚାରେ। ସେ ଡ୍ରାଇଭର ଜଣକ କୁହେ, ହଁ, ଅନ୍ୟ ରାସ୍ତା ଅଛି, ପଛରେ ଆଉ ଏକ ରାସ୍ତା ହାଇୱେରୁ କଟି ଜଙ୍ଗଲ ପଟ ଦେଇ ସହରକୁ ଯାଇଛି, କିନ୍ତୁ ସେ ରାସ୍ତା ଟିକେ ଆବଡ଼ା ଖାବଡ଼ା। ଅମନ ରିସ୍କ ନେବାକୁ ଚାହୁଁନଥିଲା। ସେପଟେ ନର୍ସିଂହୋମରେ ଡକ୍ଟର ଅପରେସନ ପାଇଁ ରେଡି ହୋଇ ବସିଥିଲେ। ଆଉ ଡେରି କରି କିଛି ଲାଭ ନାହିଁ। ସେ ଗାଡ଼ି ପଛକୁ ବୁଲାଏ ଓ ସେ ହାଇୱେରୁ ଭାଙ୍ଗି ଜଙ୍ଗଲ ରାସ୍ତାରେ ଚାଲିପଡ଼େ। ଜଙ୍ଗଲ ରାସ୍ତା ପୁରା ନୀରବ ଓ ଅନ୍ଧକାରମୟ ଥିଲା। ଖାଲ ଢିପିରେ ଗାଡ଼ି ଉଠୁଥାଏ ଓ ପଡ଼ୁଥାଏ। ସ୍ମିତାକୁ ଗାଡ଼ି ଭିତରେ ଏବେ ହୋସ୍ ଆସି ସାରିଥିଲା। ସେ ନିଜକୁ ଚଳନ୍ତା ଗାଡ଼ିରେ ପାଇ ବହୁତ ଡରିଯାଏ ଓ କହେ, ଅମନ, ତମେ ମୋତେ କୋଉଠିକି ନେଇକି ଯାଉଛ? ଏ ରାସ୍ତା କୁଆଡ଼େ ଯାଉଛି? ଆମେ ଜଙ୍ଗଲରେ କ'ଣ କରୁଛେ? ହଜାର ପ୍ରଶ୍ନ। ଅମନ ତାକୁ ବୁଝେଇବାକୁ ଚେଷ୍ଟା କରୁଥାଏ। ସେହି ସମୟରେ ଗାଡ଼ି ଆଗରେ ଗୋଟେ ସ୍ତ୍ରୀ ଲୋକ ଚାଲି ଆସେ। ଅମନ ଆକ୍ସିଡେଣ୍ଟ ହେବାରୁ ବଞ୍ଚିବା ପାଇଁ ଷ୍ଟେରିଂ ପୁରା ବୁଲାଇ ଦିଏ, ଯାହାଦ୍ୱାରା ଅମନର ଗାଡ଼ି ଭାରସାମ୍ୟ ହରାଇ ରୋଡ ଉପରୁ ଖସି ଓଲଟି ପଡ଼େ। ଅମନ ଓ ସ୍ମିତା ଆକ୍ସିଡେଣ୍ଟର ଝଟକାରେ ଚେତାଶୂନ୍ୟ ହୋଇଯାଆନ୍ତି। କିଛି ସମୟ ପରେ ଅମନର ଆଖି ଖୋଲେ। ସେତେବେଳେ ସେ ନିଜକୁ ରାସ୍ତା କଡ଼ରେ ଗାଡ଼ି ଭିତରେ ପାଆନ୍ତି। ତାଙ୍କ ଗାଡ଼ି ଓଲଟି ପଡ଼ିଥିଲା ଆଉ ସେ ପାଏ ତାର ଗୋଡ଼ ବି ଭାଙ୍ଗି ଯାଇଥିଲା। ସେ ହାତ ଗୋଡ଼ ଜମାରୁ ହଲାଇ ପାରୁନଥାଏ। ସେ ଦେଖେ ସ୍ମିତା ଆଉ ଗାଡ଼ି ଭିତରେ ନାହାନ୍ତି। ସେ ବାହାରକୁ ନଜର ପକାଏ ଓ ଦେଖେ ତିନି ଜଣ ସ୍ତ୍ରୀ ଲୋକ କଳା ବସ୍ତ୍ରରେ ସ୍ମିତାର ଗୋଟେ ହାତ ଧରି ତାକୁ ଘୋଷାରି ଘୋଷାରି ଜଙ୍ଗଲ ଭିତରକୁ ନେଇଯାଉଛନ୍ତି। ସେ ବହୁତ କଷ୍ଟରେ ନିଜକୁ ଗାଡ଼ି ଭିତରେ ଆଜାଦ କରେ। ତାର ଗୋଡ଼ ଭାଙ୍ଗି ତଳେ ଘୁଷୁରୁଥିଲା। ସେ ସେଇ ଅବସ୍ଥାରେ ତଳେ ଘୁଷୁରି ଘୁଷୁରି ତାଙ୍କ ପିଛା କଲା। ତାପରେ ସେ ଦେଖେ ସେମାନେ ଗୋଟେ ଜାଗାକୁ ସ୍ମିତାକୁ ନେଇକି ଯାଉଛନ୍ତି, ଯେଉଁଠାରେ ନିଆଁ ଜଳୁଛି। ନିଆଁ ପାଖରେ ନେଇ ସ୍ମିତାକୁ ଶୋଇ ପକାନ୍ତି। ତାପରେ ସେମାନେ ଚାରିଜଣ ମହିଳା ନିଆଁ ଚତୁଃପାର୍ଶ୍ୱରେ ଗୋଲାକାରରେ ବୁଲି ମନ୍ତ୍ର ପଢ଼ିବାକୁ ଲାଗନ୍ତି। ସେମାନେ ସମସ୍ତେ ରକ୍ତ ଶୋଷି ଡାହାଣୀ ଥିଲେ। ଅମନ ସବୁକିଛି ତା ଆଖି ଆଗରେ ବଲ ବଲ କରି ଦେଖୁଥାଏ, କିନ୍ତୁ ବିଚରା କିଛି କରିପାରୁନଥାଏ। ତାପରେ ସେ ଘଡ଼ି ଆସିଯାଏ। ନିଆଁର ଧାସ ଆପେ ଆପେ ହୁତୁ ହୁତୁ ହୋଇ ଜଳିବାକୁ ଲାଗେ। ସେ ଡାହାଣୀମାନଙ୍କ ବିଚିତ୍ର ମନ୍ତ୍ର ଉଚ୍ଚାରଣରେ ପୁରା ଜଙ୍ଗଲ କମ୍ପୁଥାଏ। ତାପରେ କିଛି ଭୟାନକ ଘଟିଲା। ହଠାତ୍ ପବନର ଗତି ବଢ଼ିଯାଏ ଓ କେଉଁଠାରୁ ଧଳା ଧୂଆଁ ଚତୁଃପାର୍ଶ୍ୱକୁ ଘେରି ପକାଏ। ଅମନ ନିଜ ସବୁ ବଳ ଲଗାଇ ଉଠିବାକୁ ଚେଷ୍ଟା କରେ, କିନ୍ତୁ ସେ ପାରେନା। ତାପରେ ସ୍ମିତା ହୋସ୍କୁ ଆସିବାକୁ ଲାଗିଲା। ହୋସ୍କୁ ଆସିଲା ପରେ ସେ ତାର ଚାରିପାଖର ଦୃଶ୍ୟ ଦେଖି ଚିତ୍କାର କରିବାକୁ ଲାଗିଲା। ତାର ଯନ୍ତ୍ରଣା ହଠାତ୍ ଆରମ୍ଭ ହୋଇଯାଏ। ସେ ବହୁତ ଜୋରରେ ଚିତ୍କାର କରେ, ଏତେକି ତାର ଆବାଜରେ ପୁରା ଜଙ୍ଗଲ କମ୍ପୁଥାଏ। ତାପରେ ଶେଷ ମୁହୂର୍ତ୍ତ ଆସିଯାଏ। ସ୍ମିତାକୁ କିଛି ଫିଲ୍ ହେଉଥିଲା। ସେ ତା ପେଟକୁ ଧରି ବହୁତ ଜୋରରେ ରଡ଼ି କରୁଥିଲା। ଚତୁଃପାର୍ଶ୍ୱରେ ପହରା ଦେଉଥିବା କାଳୀ ଶକ୍ତିମାନେ ଏବେ ଲମ୍ବା ଓ ଓଠ ମେଲାଇ ହସୁଥାନ୍ତି। ତାଙ୍କୁ ବର୍ଷ ବର୍ଷ ଧରି ଯେଉଁ ମୁହୂର୍ତ୍ତର ଅପେକ୍ଷା ଥିଲା, ତାହା ଏବେ ପୁରା ହେବାକୁ ଯାଉଥିଲା। ଦେଖୁ ଦେଖୁ ସ୍ମିତାର ପେଟ ଚିରି ମଣିଷ ରୂପରେ ଶୈତାନ ବାହାରି ଆସେ, ଯାହାର ପୁରା ଶରୀର ରକ୍ତରେ ଭିଜିଥିଲା। ସେ ଦେଖିବାକୁ ଠିକ୍ ମଣିଷ ପରି, କିନ୍ତୁ ସେ ମଣିଷ ନଥିଲା। ସ୍ମିତାର ସେହି ମୁହୂର୍ତ୍ତରେ ଡେଥ୍ ହୋଇଯାଏ। ଶୈତାନର ପୂଜାରୀମାନେ ସେ ଛୁଆକୁ ନେଇ ଜଙ୍ଗଲ ଭିତରକୁ ଚାଲିଗଲେ। ଅମନ ଏସବୁ ଦେଖି ତାର ମାନସିକ ଅବସ୍ଥା ପୁରା ବିଗିଡ଼ିଗଲା।
ସେ ସେଇ ମୁହୂର୍ତ୍ତରେ ଗୋଟେ ପାଗଳ ସାଜିଗଲା।